ମାଟି ତଳେ ଏ କଣ ପୋତା ହେଲା, ଯାହାକୁ ଦେଖି ଦଳବଳ ହୋଇ ମାଡ଼ି ଆସୁଛନ୍ତି ଶହ ଶହ ଲୋକେ। ଏଇ ଦେଖୁନାହାନ୍ତି କେମିତି ଏଠି ଖୋଳ ସେଠି ଖୋଳ କହି ହାତ ଦେଖାଇ ଚାତକ ଭଳି ଅନାଉଛନ୍ତି, ଆଉ ଖୋଳା ହୋଇଥିବା ମାଟି ଉପରକୁ କେମିତି ଆବା କାବା ହୋଇ ଅନାଉଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ମାଟି ତଳେ ପୋତା ହୋଇଛି ଶବ। ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, ଏମିତି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବେ ଗାଁ ଲୋକେ। କେହି ଯେମିତି ନ ଦେଖିପାରିବେ ସେଥିପାଇଁ ଅନ୍ଧାର ରାତିରେ ଶବକୁ ପୋତା ଯାଇଛି। ଏମିତିକି ଗାତକୁ ବନ୍ଦ କରି ଉପରେ ମାଟି ପୋତା ଯାଇଛି। ଏଇ ଦେଖୁନାହାନ୍ତି କେମିତି ଧଳା ଧୋତି ସହ ଧୂପ କାଠି ମଧ୍ୟ ରଖାଯାଇଛି, ଆଉ ପାଖରେ ପଡ଼ିଛି ଲୁଣ ପ୍ୟାକେଟ, ଯାହାକୁ ଦେଖି ସନ୍ଦେହ କରାଯାଉଛି ଯେ ଏହି ନିର୍ଜନ ପଡ଼ିଆରେ କେହି ଦୁର୍ବୃତ୍ତ ଶବ ପୋତି ଯାଇଛି, ଯାହାକୁ ସନ୍ଦେହ କରି ଏବେ ପୋଲିସକୁ ଡାକିଛନ୍ତି ଲୋକେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌର ପରିଷଦ ଅନ୍ତର୍ଗତ 27 ନମ୍ବର ୱାର୍ଡ ମହାରାଜପୁର ଅଞ୍ଚଳରେ, ଯାହା ଏବେ ଆଖପାଖ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏମସିସି ଏଫଆରଏମ୍ ପ୍ଲାନ୍ ନିକଟସ୍ଥ ଏକ ନିର୍ଜନ ପଡ଼ିଆରେ ସନ୍ଦେହଜନକ ଭାବେ ମାଟି ପୋତା ଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଚାଞ୍ଚଲ୍ୟ ଓ ସନ୍ଦେହ ପ୍ରକାଶ ପାଇଛି।
ଯେତେବେଳେ ଆମର ସକାଳେ ଗାଡ଼ି ଆସେ, LCB ଗାଡ଼ି ଆସେ, ଏଠିକାର ଯେଉଁ ଅଛନ୍ତି ଜଣେ ଷ୍ଟାଫ୍ ଅଛନ୍ତି, ସେ ଦେଖିଥିଲେ ଯେ ପାଖାପାଖି ଯେତେବେଳେ ଶୌଚ ପାଇଁ ଆସିଥିଲେ, ସେ ଦେଖିଥିଲେ ଏଠି କିଛି ପୋତିଲା ଭଳିଆ ଲାଗୁଛି। ଧୋତି ଥିଲା, 6ଟା ଲୁଣ ପକେଟ୍ ଥିଲା, ଧୂପକାଠି, ଡିଆସିଲ୍ ବୋରା ଥିଲା। ତ ସେ ସନ୍ଦେହ କଲେ ଏଠି କିଛି ପୋତା ଯାଇଛି, କିଛି ବି ହୁଏତ ପଶୁ କିମ୍ବା ମଣିଷ ପୋତା ଯାଇଛି। ସେ ଖବର ଦେଲାରୁ ଆମେ ଆସିଥିଲୁ। ଆସିକିନା ଏଠି 112 ଗାଡ଼ିକୁ ଆମେ ଜଣେଇଥିଲୁ। ତାପରେ ଆସିକି ସେମାନେ ଇନକ୍ୱାରି କରୁଛନ୍ତି ଆଉ।
ତେବେ ସ୍ଥାନୀୟ ବାସିନ୍ଦା ସକାଳ ସମୟରେ ଏକ ଗାଡ଼ି ଆସିବା ପରେ ସ୍ଥାନୀୟ କର୍ମଚାରୀ ଶୌଚ ପାଇଁ ଯାଇଥିବା ବେଳେ ସନ୍ଦେହଜନକ ଭାବେ ନୂଆ ମାଟି ଢଙ୍କା ଯାଇଥିବାର ଦେଖିବାକୁ ମିଳିଥିଲା। ସେଠାରେ ପ୍ରାୟ 6ଟି ଖାଲି ଲୁଣ ପ୍ୟାକେଟ, ଧୂପକାଠି ଖୋଳ, ଡିଆସିଲ ବୋରା, କୁଟା ଏବଂ ମାଟି ଲାଗିଥିବା ଧୋତି ପଡ଼ିଥିବାର ଦେଖିବାକୁ ମିଳିଛି। କୌଣସି ମଣିଷ କିମ୍ବା ପଶୁକୁ ମାଟି ତଳେ ପୋତା ଯାଇଥିବା ସନ୍ଦେହ କରି ସ୍ଥାନୀୟ ଲୋକେ ତୁରନ୍ତ 112 ଜରୁରୀକାଳୀନ ନମ୍ବରରେ ପୋଲିସକୁ ସୂଚନା ଦେଇଥିଲେ। ଯାହାର ଖବର ପାଇ ଭଞ୍ଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ସ୍ଥିତି ଅନୁଧ୍ୟାନ କରିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ଓ ସ୍ଥାନୀୟ କାଉନସିଲରଙ୍କ ରିପୋର୍ଟ ଆଧାରରେ ମାଟି ଖୋଳାଯିବା ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ତେବେ ନିର୍ଜନ ପଡ଼ିଆରେ କିଏ ମାଟି ଖୋଳିଲା ଓ କାହିଁକି ଏମିତି ମାଟିର ଅବସ୍ଥା କଲା, ତାର ଅଧିକ ତଦନ୍ତ ଆରମ୍ଭ କରିଛି। ମାଟି ଖୋଳିବା ପରେ ହିଁ ତଳେ କ'ଣ ପୋତା ଯାଇଛି ତାର ପ୍ରକୃତ ଘଟଣା ପଦାକୁ ଆସିବ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।